I would like to announce to all of you that very soon you shall have a direct flight from Dubai to Bhubaneswar.
ଭୁବନେଶ୍ୱରରୁ ଦୁବାଇ ପୂରଣ ହେଉଛି ସେଦିନର ପ୍ରତିଶ୍ରୁତି। ମେକ୍ ଇନ୍ ଓଡ଼ିଶାର ଦୁବାଇ ସଂସ୍କରଣରେ ଦୁବାଇକୁ ଖୁବ୍ ଶୀଘ୍ର ଡାଇରେକ୍ଟ ଫ୍ଲାଇଟ୍ ନେଇ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଆଜି ସ୍ୱପ୍ନର ଉଡ଼ାଣ ଭରିଛି ଓଡ଼ିଶା। ପ୍ରଥମ ଦିନରେ ରାଜ୍ୟ ସରକାରଙ୍କ 70 ଜଣିଆ ଟିମ୍ ସହ ମୋଟ 170 ଜଣ ଯାତ୍ରୀ ଦୁବାଇ ଯାଇଛନ୍ତି। ଯାତ୍ରୀଙ୍କ ମଧ୍ୟରେ ରହିଛନ୍ତି ମିଶନ ଶକ୍ତି ସଦସ୍ୟା, ଛାତ୍ରଛାତ୍ରୀ ଓ କ୍ରୀଡ଼ାବିତ୍ଙ୍କ ସହ କର୍ମଜୀବୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଥମେ ଜୟ ଜଗନ୍ନାଥ କହି ଦୁବାଇରୁ ଭୁବନେଶ୍ୱର ଫ୍ଲାଇଟ୍ ଉଡ଼ାଣ ଭରିଥିଲା। କେକ୍ କାଟି ସେଲିବ୍ରେଟ୍ କରିଥିଲେ ପ୍ରବାସୀ। ଜନ୍ମମାଟିକୁ ଡାଇରେକ୍ଟ ଫ୍ଲାଇଟ୍ରେ ଆସିବା ନେଇ ଜୋଶରେ ଥିଲେ ଓଡ଼ିଆ।
ଆମେ ଆମର ହୋମ୍ ଟାଉନ୍ 4 ଘଣ୍ଟାରେ ପହଞ୍ଚିଯିବୁ। ୟାଠୁ ବଡ଼ ଫିଲିଂ, ବେଟର ଫିଲିଂ ଆଉ ନାହିଁ।
ଭୁବନେଶ୍ୱରରେ ପହଞ୍ଚିବା ପରେ ପୁଣି ଦୁବାଇକୁ ଉଡ଼ିଛି ବିମାନ। 180 ସିଟ୍ ବିଶିଷ୍ଟ ଇଣ୍ଡିଗୋ ଏୟାରଲାଇନ୍ସ ସପ୍ତାହରେ 3 ଦିନ ସୋମବାର, ବୁଧବାର ଓ ଶୁକ୍ରବାର ଦୁବାଇକୁ ସିଧାସଳଖ ସେବା ଯୋଗାଇବ। ଦୁବାଇ ଯିବା ଆସିବା ଟିକେଟର ଦର ରହିଛି 20,000 ଟଙ୍କା। ଏହାଦ୍ୱାରା ରାଜ୍ୟରେ IT, ଉତ୍ପାଦନ ଓ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେବ। ଗତ ଉତ୍କଳ ଦିବସରେ ଏଥିପାଇଁ ଅଗ୍ରିମ ଟିକେଟ ବୁକିଂ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଫ୍ଲାଇଟ୍ରେ ଯିବା ପାଇଁ 8 ଜଣ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ଟିକେଟ ଉପହାର ଦେଇଥିଲେ।
ନବୀନ ବାବୁ ଲାଷ୍ଟ ଇୟର ଜୁନରେ ଦୁବାଇ ଆସିଥିଲେ। ସେଇଠି ଆମେ ସମସ୍ତଙ୍କୁ ଗୋଟେ ଜନସଭା ହେଇଥିଲା। ସେଇଠି ସେ ପ୍ରତିଶ୍ରୁତି ଦେଇଥିଲେ କି ମୁଁ ଶୀଘ୍ର ଦୁବାଇ ଭୁବନେଶ୍ୱର ଫ୍ଲାଇଟ୍ ଚାଲୁ କରିବି। ଆଉ ଖୁବ୍ ଶୀଘ୍ର ଏଇ ତାଙ୍କର ପ୍ରମିସଟା ଫୁଲଫିଲ୍ ହେଇଛି। ଏଇଟା ସବୁ ପ୍ରବାସୀଙ୍କ ପାଇଁ ବହୁତ ଖୁସିର କଥା।
It was amazing. It was an amazing journey. The service was amazing, and the everything was like really amazing. The food, everything. It was very good. Like we were welcomed by. They gave us a rose, and this all. Yeah, that's all. And it was amazing journey.
Dubai ପରେ ସିଙ୍ଗାପୁର, ବ୍ୟାଙ୍କକ୍। ଆସନ୍ତା ମାସ 3 ତାରିଖରୁ ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ଏହାକୁ ସମାରୋହ ଭାବେ ସିଙ୍ଗାପୁରରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ପାଳନ କରାଯିବ। ବିଶିଷ୍ଟ ବ୍ୟକ୍ତିତ୍ୱ, କ୍ରୀଡ଼ାବିତ୍, ଛାତ୍ର ପ୍ରଥମ ଫ୍ଲାଇଟ୍ରେ ସିଙ୍ଗାପୁର ଯିବେ। ଦକ୍ଷିଣ ପୂର୍ବ ଏସିଆରେ ପ୍ରବାସୀ ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପୂରଣ ହେବ। ଏହାଦ୍ୱାରା IT ଶିଳ୍ପର ବିକାଶ ସହ ପର୍ଯ୍ୟଟନର ନୂଆ ସମ୍ଭାବନା ସୃଷ୍ଟି ହେବ। ସେହିଭଳି କୋଲକାତା ଦେଇ ସିଙ୍ଗାପୁର ଯାଉଥିବାରୁ ଯେଉଁ ବିଳମ୍ବ ଘଟୁଥିଲା, ତାହା ମଧ୍ୟ ବନ୍ଦ ହେବ।
ଇଏ ଗୋଟେ ବଡ଼ ଅପରଚ୍ୟୁନିଟି ଆମ ସମସ୍ତଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ବିଶେଷ କରି ଗୋଟେ ସଂସ୍କୃତିର ବିନିମୟ ବି ମଧ୍ୟ ସୁଯୋଗ ଆସିବ। 3 ତାରିଖରେ ଯେଉଁ ବଡ଼ ପ୍ରୋଗ୍ରାମ ସିଙ୍ଗାପୁରରେ ହେବାକୁ ଯାଉଛି, ଯେଉଁଥିରେ କି ବିଭିନ୍ନ ସେକ୍ଟରର ପ୍ରତିନିଧିମାନଙ୍କୁ ନେବା ପାଇଁ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଏହାଦ୍ୱାରା ଗୋଟେ ଆନ୍ତର୍ଜାତିକ କ୍ଷେତ୍ରରେ ଓଡ଼ିଶାର ସୁନାମଟା ଆହୁରି ବ୍ୟାପକ ଭାବରେ ବୃଦ୍ଧି ପାଇବ।
ସିଙ୍ଗାପୁର ଗୋଟିଏ ଗ୍ଲୋବାଲ ହବ୍, କମର୍ସିଆଲ ସେଣ୍ଟର ଏବଂ ଏହାଦ୍ୱାରା ଅର୍ଥନୈତିକ କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବନି, କାରଣ ଏହାଦ୍ୱାରା ଓଡ଼ିଶାର ଯୁବକମାନେ, ଓଡ଼ିଶାର ବ୍ୟବସାୟୀମାନେ, ଓଡ଼ିଶାର ଲୋକମାନେ ସାରା ପୃଥିବୀକୁ ସହଜରେ ପହଞ୍ଚି ପାରିବେ।
ଆମର ଗୋଟେ ହିଷ୍ଟୋରିକାଲ ଲିଙ୍କ ରହିଛି ଇଣ୍ଡୋନେସିଆ ସାଙ୍ଗରେ, ବାଲି। ଆମର ଯେଉଁ ହିଷ୍ଟୋରିକାଲ ଲିଙ୍କ ସେଇଟା ଲାଇଭ୍ ରଖିପାରିବ। ଏକ୍ସପୋର୍ଟ, ଆମର ହ୍ୟାଣ୍ଡିକ୍ରାଫ୍ଟସ୍ ସେକ୍ଟରଟା ଗ୍ରୋ କରିପାରିବ, MSME ସେକ୍ଟରଟା ଗ୍ରୋ କରିବାର ଚାନ୍ସ ଅଛି। ସୋ ମୁଁ ଭାବୁଛି this is a very good opportunity for Bhubaneswar to have Singapore connectivity.
ଆନ୍ତର୍ଜାତିକ ବିମାନ ସେବା ସହ ବିଶ୍ୱ ପାଇଁ ଖୋଲୁଛି ଓଡ଼ିଶା ଗେଟ୍। ଦୁବାଇକୁ ସିଧାସଳଖ ବିମାନ ସେବା ଦ୍ୱାରା ରାଜ୍ୟକୁ ଅଧିକ ପୁଞ୍ଜିନିବେଶର ସମ୍ଭାବନା ସୃଷ୍ଟି ହେବା ସହ ବ୍ୟବସାୟିକ ସମ୍ପର୍କ ସୁଦୃଢ଼ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ଓ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।